ଆଜି ସକାଳୁ କୋରେଇ ପ୍ଲାଟଫର୍ମରେ ଯେଉଁଭଳି ଭାବରେ ଏକ ଦୁଃଖଦ ଦୁର୍ଘଟଣା ଘଟିଛି, ଏକ ମାଲବାହୀ ଟ୍ରେନ୍ ପ୍ଲାଟଫର୍ମ ଉପରକୁ ଚଢ଼ି ଆସିବା ଦ୍ୱାରା, ଲାଇନଚ୍ୟୁତ ହେବା ଦ୍ୱାରା 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 4 ଜଣ ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ଯେଉଁ 3 ଜଣ ଲୋକ ମରିଛନ୍ତି, ଏଇ ପାଖ କୋରେଇର ପାଣିକୋଇଲି କୁଚିଣ୍ଡା ଅଞ୍ଚଳର, ସେମାନଙ୍କର ଯାହା କ୍ଷତି ହେଇଛି ସେ କ୍ଷତି ତ କେହି ଭରଣା କରିପାରିବେ ନାହିଁ, କିନ୍ତୁ ତାଙ୍କୁ ସମବେଦନା ଜଣାଇବା, ସମସ୍ତେ ସମବେଦନା ଜଣାଉଛନ୍ତି ତାଙ୍କ ପରିବାରର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ରାଜ୍ୟ ସରକାର ତାଙ୍କୁ 2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ କେନ୍ଦ୍ର ସରକାର ମଧ୍ୟ ତାଙ୍କର ସହାୟତା ଘୋଷଣା କରିଛନ୍ତି। ସେଇ ଦୁଃଖଦ ପରିବାରକୁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ, ତାଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏଭଳି ଏକ ଦୁର୍ଘଟଣାକୁ ସମ୍ମୁଖୀନ ହେବା ପାଇଁ। ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଚିକିତ୍ସା କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଚିକିତ୍ସା ପାଇଁ ରେଡ଼କ୍ରସ୍ ପାଣ୍ଠିରୁ ମଧ୍ୟ ପଇସା ଯୋଗାଇ ଦିଆଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। ଏବଂ ରେଲୱେ ବିଭାଗ ତରଫରୁ ମଧ୍ୟ ଇନକ୍ୱାରି ଚାଲିଛି ତାଙ୍କର କ'ଣ ପାଇଁ ଏଭଳି ଦୁର୍ଘଟଣା ହେଲା। ଆଜି ଯେଉଁମାନେ ଏଠି ସବୁ ଆପଣମାନେ ସାହାଯ୍ୟ ସହଯୋଗ କରିଛନ୍ତି, ବିଧାୟକ କୋରେଇ ଅଛନ୍ତି, ଆମର RDC ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛି। ତୁରନ୍ତ ଜିଲ୍ଲା ପ୍ରଶାସନ ତରଫରୁ ଏବଂ RDCଙ୍କ ତରଫରୁ ଯେଉଁ ଘର ଗୁଡ଼ିକ ଭାଙ୍ଗି ଯାଇଥିଲା, ସେ ଘରରେ କାଳେ ଲୋକ ତଳେ ରହିଯାଇଥିବେ, ତାକୁ ପୁନରୁଦ୍ଧାର କାର୍ଯ୍ୟ କରାଯାଇଛି। ଉଦ୍ଧାର ରେସ୍କ୍ୟୁ ଯେଉଁଭଳି ଭାବରେ କରାଯିବା କଥା ତୁରନ୍ତ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ RDC ଏବଂ ସ୍ଥାନୀୟ ବିଧାୟକ ସମସ୍ତେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସମସ୍ତେ ଲାଗିକି ଲୋକ କାଳେ ରହିଯାଇଥିବେ ତଳେ, ତାକୁ ମଧ୍ୟ ଲକ୍ଷ୍ୟ କରିଛନ୍ତି ଏବଂ ଆଉ କେହି ଲୋକ ସେ କାନ୍ଥ ତଳେ ନାହାନ୍ତି। ରେସ୍କ୍ୟୁ ଯେମିତି ହେବା କଥା ସେଭଳି ଭାବରେ ଭଲରେ ଉଦ୍ଧାର କାର୍ଯ୍ୟ ହେଇଛି ଏବଂ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ମେଡ଼ିକାଲ ପଠାଯାଇଛି। ଏ ଏକ ଦୁଃଖଦ ଘଟଣା ଏବଂ ରେଲୱେ ବିଭାଗ ତରଫରୁ ତାଙ୍କର ଇନକ୍ୱାରି ହେବ, କିଭଳି ଭାବରେ ତାଙ୍କର ଏ ଗାଡ଼ି ଲାଇନଚ୍ୟୁତ ହେଲା, ଇଞ୍ଜିନ୍ ଏବଂ ବଗି ଅଲଗା ଅଲଗା ହେବା ଦ୍ୱାରା ବଗି ଗୁଡ଼ିକ ଉପରକୁ କାହିଁକି ଉଠିଲା, ତାଙ୍କର ଇନକ୍ୱାରି କରିବେ ଏବଂ ଯାହା ପଦକ୍ଷେପ ନେବା କଥା ସେମାନେ ନେବେ। ରାଜ୍ୟ ସରକାରଙ୍କ ତରଫରୁ ଲୋକଙ୍କୁ ଯେଉଁ ସହାୟତା ଦେବା କଥା ସେ ସହାୟତା ଦିଆହେଇଛି ଏବଂ ତୁରନ୍ତ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ହେଇଛି। ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
ମ୍ୟାଡ଼ାମ, ଇଏ ମନୁଷ୍ୟକୃତ ତ୍ରୁଟି ନା ଦୁର୍ଘଟଣା, ଆପଣ କ'ଣ ଦେଖିଲେ?
ତାକୁ ତ ଇନକ୍ୱାରି ହେବ, ରେଲୱେ ଡିପାର୍ଟମେଣ୍ଟ ଇନକ୍ୱାରି କରିବ। ସେ ମନୁଷ୍ୟକୃତ କି ସେ ପ୍ରାକୃତିକ, ସେ କଥା ରେଲୱେ ଡିପାର୍ଟମେଣ୍ଟ ଯେହେତୁ କେନ୍ଦ୍ର ସରକାରଙ୍କର ଏବଂ ରେଲୱେ ଇନକ୍ୱାରି କଲା ପରେ ଜଣାପଡ଼ିବ।
ମ୍ୟାଡ଼ାମ, ଯେଉଁମାନେ ଗୁରୁତ୍ୱ ରୋଗୀ ଅଛନ୍ତି ସେମାନଙ୍କ ପାଇଁ କିଛି ବିଶେଷ ଚିକିତ୍ସାର ସୁବିଧା କରାଯିବ?
ହଁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି, ସେମାନଙ୍କୁ ମାଗଣାରେ ସମସ୍ତ ପ୍ରକାର ଚିକିତ୍ସା କରାଯିବ ଭଲ ହେଲା ପର୍ଯ୍ୟନ୍ତ।
କିଛି ସମୟ ପୂର୍ବରୁ ଏଠି ଧାରଣାରେ ବସିଥିଲେ, ସେମାନେ ଚାହୁଁଥିଲେ କିଛି ଅଧିକ ଆର୍ଥିକ ରାଶି ପାଇଁ, ଯୋଉ 2 ଲକ୍ଷ କେନ୍ଦ୍ର ରାଜ୍ୟ ସରକାର କରିଛନ୍ତି, ସେମାନଙ୍କୁ ଆଉ କିଛି ଅଧିକ ସହାୟତା ଯୋଗାଇ ଦିଆଯିବ କି?
50 ଲକ୍ଷ ଦାବି କରୁଛନ୍ତି ମୃତକଙ୍କ ପରିବାର।
ସେ କଥା ମୁଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି। ଯେଉଁ ଯାହା ଡିମାଣ୍ଡ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ।
ମ୍ୟାଡ଼ାମ, ଆପଣ କଥା ହେଲେ ରିଷ୍ଟୋରେସନ କାମ କେତେ ସୁଦ୍ଧା ସରିବ ବୋଲି ଆପଣ?
ସରିଯିବ, ଆଜି ସରିଯିବ। ତ ଜିଲ୍ଲା ପ୍ରଶାସନ ବହୁତ ଦ୍ରୁତଗତିରେ କାର୍ଯ୍ୟ କରୁଛନ୍ତି, ଆଜି ସରିଯିବ ରିଷ୍ଟୋରେସନ କାମ।